ନମସ୍କାର, ଏମବିସି ନ୍ୟୁଜ୍ ଟିଲୁନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝର ଆଇସୁଆଁ ଗାଁରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଭଉଣୀ ମୃତ। ପ୍ରାତଃ ଭ୍ରମଣ ବେଳେ ପଛରୁ ଧକ୍କା ଦେଲା ଅଜଣା ଗାଡ଼ି। ପୋଲିସର ତଦନ୍ତ ଜାରି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12ଟାରେ ଜୟଦେବ ଭବନରେ ପୁସ୍ତିକା ଉନ୍ମୋଚନ କରିବେ ମନ୍ତ୍ରୀ। ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ପାଇବେ ରେଜଲ୍ଟ। ଆଜି ଫନିକୁ ପୁରିଲା ମାସେ, ହେଲେ ଏପର୍ଯ୍ୟନ୍ତ ଆସିପାରିଲାନି କ୍ଷୟକ୍ଷତିର ରିପୋର୍ଟ। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମନ୍ତ୍ରୀ କହିଲେ ଆକଳନ ପାଇଁ ସମୟ ଲାଗିବ। ସିରିଆ ଆଜାଜରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 14 ମୃତ, 28 ଗୁରୁତର। ସେପଟେ ଜମ୍ମୁ କାଶ୍ମୀର ସୋଫିଆରେ ଏନକାଉଣ୍ଟର, ଜଣେ ଆତଙ୍କୀ ନିହତ। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଉପବାସ କରି ବ୍ରତ ପାଳୁଛନ୍ତି ସଧବା। ମନ୍ଦିରରେ ଭିଡ଼। ସେପଟେ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଶୀତଳ ଷଷ୍ଠୀକୁ ନେଇ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ। ଆଉ 4 ଦିନ ପରେ ମାତା ପାର୍ବତୀଙ୍କ ସହ ବିଭାଘର।